ଦେଖନ୍ତୁ ଫ୍ରେଣ୍ଡସ୍, ଆଶୁ କେମିତି ଡ୍ରଇଂ କ୍ଲାସ୍ରୁ ଆସିକି ହାଲିଆ ହେଇଯାଉଛି। ଯୁଆଡ଼େ ଗଲେ ଖାଲି ହାଲିଆ ହେଇଯାଉଛି।
ଏଇଟା କ'ଣ ଖାଇବୁ ତୁ? ମୁଢ଼ି ଗୋଳେଇକି?
ତ କହୁଛି ମୁଢ଼ି ତରକାରୀ ଗୋଳେଇ ଖାଇବି।
ଘୁଗୁନିରେ ଗୋଳେଇକି। ଏଇଟା କାଠୁ ଶିଖିଛୁ ଖାଇବାଟା?
ତମେ ଏକାଥରେ ମୁଢ଼ିଟା।
ମୋ ଆଇଠୁ ଶିଖିଛି, ତା ଆଈ ସକାଳେ ଏମିତି ଆଉ। ନେ ନେ ଆ।
ମୋ ବୋଉ ତ ଡାଲିରେ ଗୋଳେଇ ଖାଏ, ତରକାରୀରେ ଗୋଳେଇ ଖାଏ।
ମୁଢ଼ି।
ମୁଢ଼ି।
ନେ।
ପଦ୍ମରାମ ବି ଖାଏ ନା?
ହଉ, ମୁଢ଼ିଟା ନେ, ଯାହା ଥୋଇଦେ।
ମୁଢ଼ି ଢବା ସହିତ ଉଠେଇକି ଆଣିଥିଲ ରି।
ଆଉ କେମିତି ଜାଣିଥାନ୍ତି?
ହୁଁ ହୁଁ।
ତମ ଡବା ନା ଢବା?
ହେଇ ଡବା କି ଢବା ହଉ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଠାକୁର ପୂଜା କରିବି। ଇଏ ବାପ ପୁଅ ଆଜି ସଣ୍ଡେରେ ପୁରା ଫୁଲ୍ ଫଣ୍ଡେ କରୁଛନ୍ତି। ମୋର ଆଡ଼େ କାମ ସବୁ ସରୁନି। ହଉ, ସଣ୍ଡେ ଦିନ ତ ବହୁତ କାମ ଥାଏ। ଆଶୁ, ଆଜି କ'ଣ ଡ୍ରଇଂ ଶିଖା ହେଲା?
ଏଇ କହୁଛୁ ମୁଢ଼ି ଗୁରା କ'ଣ ଚଳ ଚଳ ହଉଛି? ତୁ ତରକାରୀରେ ଯୋଉ ପାଣି ଅଛି।
ଆଉ ତରକାରୀ ଯୋଉ ପାଣିଟା ଟାଣୁନି
ବୋଲି ଚଳଚଳ ହବନି, ଜାଣିନୁ ଏଇଟା?
ମୁଁ ମେସିନ୍ ପୋଛି ଦେଇଛି ଆଜି ଭଲରେ।
ଆଉ।
ଆଉ ଧନ୍ୟବାଦ।
ପୁରା ଭଲରେ ପୋଛି ଦେଇଛି।
ଆଉ ଟିକେ ତେଲ ଦେଇଦିଅ।
ଗୋଟେ କାଠରେ ଏଇ ପାଣି ପାଣି ଦେବୁ।
ପୋଡ଼ିଲା।
କାଇଁ ଅଜା ଖାଉଥିଲେ ତ ପୋଡ଼ି ନଥିଲା ତାଙ୍କୁ? ପୋଡ଼ିଲେ ଏମିତି ଏମିତି କଣ ହଉଛି? ଏମିତି ପକେଇଦେଲେ ପୋଡ଼ା କମିଯିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଶା କରୁଛି ଆପଣମାନଙ୍କର ଆଜି ସଣ୍ଡେରେ ଦିନଟି ଭଲରେ କଟିବ। ଆମର ତ ଭଲରେ କଟୁଛି, କଟିବ କି ନାହିଁ କି ଜାଣି କହି ହେଉନି। ଦିନ ସାରା ତ ଅଛି। ଏ ତ ବର୍ତ୍ତମାନ ସକାଳ 9ଟା ହେଇଛି। ଦେଖାଯାଉ କେମିତି କ'ଣ କଟୁଛି। ଆପଣମାନଙ୍କର ଭଲରେ କଟୁ, ମୁଁ ଭଗବାନଙ୍କୁ ଡାକୁଛି ଏତିକି। ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
କ'ଣ ହଉଛି? ମାଛ ଭଜା ହବ ଆଜି।
ସଣ୍ଡେ ଯେହେତୁ ମାଛ।
ଆଜି ତ ରବିବାର, ମୁଁ ଖାଉନି। ତମ ପାଟି କେମିତି ଯିବ କିରେ ମା ବାବାଙ୍କର?
ସେଇଦିନ 4 ପିସ୍ ଆଣିଛ।
4 ପିସ୍? ତୁ ମିଛ କଥା କହୁଛୁ। ମୁଁ ଏଇଠି ତ ଦିଟା ଅଛି, ପେଟି ଦିଟା, ମୁଣ୍ଡଟା, ଲାଞ୍ଜଟା, ଏଇଠି ଏରା ଭାଜିକି ଥୋଇଛି। ଏରା କ'ଣ କେତେଟା ହେଲା?
ହଁ, ଏଇ 6.5 ପିସ୍।
ଆଉ 6 ପିସ୍ ଖାଇବ ନା କେତେ ଖାଇବ? ପୁଣି 6 ପିସ୍ 3 ଦିନ ଖାଇବ। ରବି, ସୋମ, ମଙ୍ଗଳ, ଯାଇକି ବୁଧବାର ଯାହା ଆସିବ। ଆଇଁଷଟା ବେଶୀ ଖାଅନା। ବେସର ଦେଇକି ଭାଜିଲେ ଗୋଟେ ଟେଷ୍ଟ ନାହିଁ କି?
ତମେ ସାଧା।
ଏଇ ଯୋଉ ମାଛ ଗୁରା ଖାଲି ଛାଣି ଦିଅନ୍ତି, କାଠ କାଠୁଆ ଲାଗିବ ଯେମିତି ହବ। ରେଣୁଙ୍କ ପୂଜା ସରୁ ସରୁ ସେଇ ଲୁଗା ପିନ୍ଧିକି ମାଛ ଭଜାରେ ଆଗ ଲାଗିଗଲୁଣୁ।
ଯେ ସିଏ ଦେଲା ତ ଧରିକି ଆସିଲି ଆଉ।
ମେଡିସିନ ଧରିକି ପଳେଇ ଆଇଛ। ମୁଁ ଗୋଟେ ଭିଡ଼ିଓ କରୁଥିଲି ଏପଟେ। ମେଡିସିନ ପାଇଁ ନେଇଥିଲ?
ଏଇଟା କଣ ତମକୁ ମିଳିଛି?
ନାଇଁ, ସବୁ ମେଡିସିନରେ ଫ୍ରି ଜିନିଷ ଗୁଡାକ।
ସାର୍, ଏଇଟା ମତେ ଦେଇକି ଯା।
248 ଟଙ୍କା ମୁଁ ତା ଆଗରେ ଦେଖିଲି, ସେ ମୋତେ 150 ଟଙ୍କା କହିଲା, 130 ଟଙ୍କା ଦେଇକି ଆଣିଛି।
ଆଉ ମୋ ବି ଦିଅ ଏଇଟା, ମୋ ବି ଗୋଟେ।
ହେଲା, ଏଇଟା କଣଟେ କହିଲ?
ଟିଫିନଟା ବା।
ହଁ।
ମୋ ପୁଅ ନେବ ପାଇଁ।
ମିଲ୍ଟନର?
ହଁ।
ତ ମୁଁ ଫ୍ଲିପକାର୍ଟରେ ତା ଆଗରେ ମାରିଲି, ମୁଁ କହିଲି ଦେଖା କେତେ ଟଙ୍କା।
ଯେ ମତେ ଏଇଟା ଦେଇକି ତୁମେ ଆଉ ଗୋଟେ ନେଇଯିବ।
ହଁ, ନବ ନବ, ମୁଁ ମନା କଲି ନା ତାକୁ କହିଲି।
ଏଟା ଡବଲ ଡବଲ ଟିଫିନଟା ନା, ଦି ପଟିକିଆ ଦିଟା ଥିବ।
କଣ କହିଲ? ରୁଟି ମୋ ପୁଅ ନେବା ପାଇଁ।
ଏ ହେ।
ଦେଖିଲି ଭଲ ଅଛି ବୋଲି ମିଲ୍ଟନର ମୁଁ ତା ଆଗରେ ଫ୍ଲିପକାର୍ଟରେ
ମାନେ ଏମିତିଆ ମିଳିବନି ଆଉ ନା? ମେଡିସିନ ହେଲେ ଆଉ କେତେବେଳେ ମିଳିବ? ଆମ ହଁ ନବ ବୋଲେ ନେଇଯା, ଆମ ପାଇଁ ଆଉ ଗୋଟେ ଆଣିଦବ ଆଉ।
ନାଇଁ, ତମେ ନେଇଯାଅ, ସିଏ ମତେ ଦବ ଯେ।
ଶୁଣୁନ।
ହଁ।
ଏଇଟା କଣ ଗରମ ରହିବନି ତ?
କୋଉଟା?
ଆରେ ଗରମ ନ ରହୁ, ତରକାରୀଟା ଆମେ ନବାକୁ ଏମିତିଆ ଜାଗାଟା ପାଉଛୁ କି?
ମିଲ୍ଟନ କମ୍ପାନୀ ବ୍ରାଣ୍ଡ କମ୍ପାନୀ ବୋଲି ତ ମୁଁ ଆଣିଲି ତାଠୁ। ସେ ମତେ, ମୁଁ ତା ଆଗରେ ସର୍ଚ୍ଚ କଲି ଫ୍ଲିପକାର୍ଟରେ, ଦେଖିଲି, ଦେଖିକି ମୁଁ ତାକୁ ରେଟ୍ ହେଇଠୁ କହିଲି।
ତରକାରୀ ନେବାକୁ ଏମିତି ଏଟା ଭଲ ହେଇଛି, କିନ୍ତୁ ସେ କହୁଛି ଯୋଉ ଇଏ ହେଇଥିବା ଦରକାର।
କେତେ ଟଙ୍କା ନେଲା?
130 ଟଙ୍କା ମୋତେ ଦେଲା, 250 ଟଙ୍କା ମୁଁ ଫ୍ଲିପକାର୍ଟରେ ଦେଖିଲି ତାକୁ, ମୁଁ କହିଲି
ହଁ, ଫ୍ଲିପକାର୍ଟ ବା ମୁଁ ଏବେ ଦେଖୁଥିଲି କାଚ ଜାର ଗୁରା ଯେ 500 ଟଙ୍କା।
ନାଇଁ, ଦେଖିବ ଫ୍ଲିପକାର୍ଟରେ, ମାନେ ସାଙ୍ଗେ ସାଙ୍ଗେ ଦେଖିଯିବା ତାକୁ ଦେଖିଲି।
ନାଇଁ, ତୁ ହଟକେସ୍ ବୋଲି ଭାବୁଛୁ କି ଗରମ ରହିଥାନ୍ତା?
ନାଇଁ, ମୁଁ ଭାବୁଛି ଯୋଉ ରୁଟି ଫୁଟି ନିଅନ୍ତି ଯୋଉଟା।
ସିଏ ଯୋଉଟା କହୁଛନ୍ତି ଭିତରେ
ଓହୋ, ଥିବ ଥିବ, ହଁ, ଥର୍ମୋଫ୍ଲାକ୍ସ ଟାଇପର ଯୋଉଟା।
ତମ ବାପା ଫୋନ କରୁଥିଲା, ଫୋନ ରୁଟିରେ।
ଆସୁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ଭାଇ ଭାଉଜ ଆସିକି ତ ଆସିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରିନଥିଲି।
ଖାଇଲା ବେଳେ ଏମିତି କରନ୍ତି।
ମୋର ଆଜି ଏତେ ଭାଗ୍ୟ ଯେ ଆଜି ବାପା ବୋଉ ଘରକୁ ଆସିଥିଲେ, ପଳେଇଲେ ଅବଶ୍ୟ କଟକ। ତା ସହିତ ତାପରେ ପରେ ସାର୍ ଆସିଥିଲେ ମେଡ଼ିସିନ ଧରିକି, କିଛି ଗ୍ୟାସ୍ ଟ୍ୟାବଲେଟ୍। ଆଉ ବର୍ତ୍ତମାନ ଭାଉଜ ଆମର ଆଉ ଭାଇ ଆଉ ପୁଅ ସମସ୍ତେ ଆସିଛନ୍ତି। ସେ ମେଡ଼ିକାଲ, ସେ ଭାଇର ବ୍ଲଡ଼ ଟେଷ୍ଟ ଥିଲା, ସେଥିପାଇଁ ଭାଉଜର ବି ଥିଲା, ସାଙ୍ଗ ହେଇକି ଆସିଥିଲେ। ସେ ମୋ ଘରକୁ ଆସିଥିଲେ। ମୁଁ ସେଥିପାଇଁ କହିଲି ଖାଇଦିଅ ଯୋଉଟେ, ତାପରେ ଯିବ। ବର୍ତ୍ତମାନ ଖାଇ ବସିଛନ୍ତି, ମୁଁ ତାଙ୍କୁ ଦେଉଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଆଉ।
ଯୋଉ
ତମର ବଡ, ଆମର ଛୋଟ।
ଇଏ ନାହିଁ ରେଣୁ, ବାସନ ଅଛନ୍ତି ଭାଉଜ।
ହଁ, ଯେ ମୁଁ ମନା କଲି। ଯା ବସ, ବଡ଼କୁ ଫୋନ କରିଦିଅ।
ଲାଇଟ୍ ମାରିଦିଅ। ଟିକେ ଛୋଟିଆ ହେଇଛି ଆଉ।
ସବୁ ଜିନିଷ ଭଲ ମିଳିବନି।
ବାସନ ଭୁଲ ହେଇଯାଇଛି।
ମାଜି ଦିଏ, ଭାତ ବସିଲା କହିକି ଆସିଥିଲେ।
କଣ ହଜାର ଥର ଇଏ କଣ ହେଇଛି?
ଜେନେରାଲି 1 ସେଣ୍ଟିମିଟରରୁ କମ୍ ଯଦି ରହେ, ତାହେଲେ 5-6 ମିନିଟ୍ ରହୁଛି, ତାକୁ ଔଷଧ କିମ୍ବା ପାଣି ପିଇଲେ ସେ ବାହାରିଯାଏ। ଯଦି ତାଠୁ ବଡ଼ ରହେ, ଅପ୍ ଟୁ 1 ସେଣ୍ଟିମିଟର ଷ୍ଟୋନ୍ ପାଇଁ ଆମ ପାଖରେ ଦୁଇଟା।
କିଏ ବନେଇଛନ୍ତି ତ ଏଇ ଆଇସ୍କ୍ରିମଟା? ଏଇଟା କ'ଣ କେମିତି ହେଲା କହିଲୁ ଦେଖିବା, ବନା ହେଲା କ'ଣ କ'ଣ ଏଥିରେ ପଡ଼ିଛି?
ତୁ ବାବା ସବୁଦିନ ଆମର।
ଆସୁ, କ'ଣ ହଉଛି? ଡ୍ରଇଂ ହଉଛି? କ'ଣ ଏଇଟା? କୋଉ ଡ୍ରଇଂ ଏଇଟା? ବୋଧେ ଆର ଦିନ କୁହା ହେଇଥିଲା, କରାହେଇଥିଲା।
ଏଇଟା ଏଇ ଗ୍ଲାସଟା କାଲି କରାହେଇଥିଲା।
ଆଚ୍ଛା, ଏଇଟା କୋଉ କଲର ସବୁ ଦେଇଛ?
ୟେଲୋ।
ଜୁସ୍ ଯୋଉ ଆମର ସରବତ, ଯୋଉ ଲସି କରାହୁଏ, ସେଇଭଳିଆ କରିକି ତ ଥୋଇଛୁ। ଏଇଟା କୋଉ ସରବତ ହେଇଛି? କୋଉ ଲସି?
ଏଇଟା ମ୍ୟାଙ୍ଗୋ।
ଏଇଟା?
ଏଇଟା ଅରେଞ୍ଜ।
ଆଚ୍ଛା, ଆଜି ଆଉ କ'ଣ ଶିଖା ହେଇଛି ଦେଖିଆ। ଇସ୍, ଆଜି କ'ଣ ଗୋଟେ କରିଛୁ ତ? ଏଇଟା କ'ଣ?
ଲେସେଣି।
ହୁଁ, କାଇଁ ବଡ଼ ପାଟିରେ କହୁଛୁ, ଶୁଭୁନଥିବ ସାଙ୍ଗମାନଙ୍କୁ।
ଲେସେଣି।
ଆଚ୍ଛା, ହଉ।
ଖାଇନୁ କି ତୁ? ପୁରା ଏଇନୁ ଆଇସ୍କ୍ରିମ ନିଜେ ଯୋଉ ବନା ହେଇଥିଲା, ତିଆରି କରିଛୁ, ଫ୍ରିଜରେ ଖାଇଛୁ।
ହଁ, ମ୍ୟାଙ୍ଗୋ ଜୁସ୍ ପିଆ ହଉଛି, ଏଟାରେ ଅରେଞ୍ଜ ଜୁସ୍ ପିଆ ହବ, ଅରେଞ୍ଜ।
ବର୍ତ୍ତମାନ ସମସ୍ତେ ପଳେଇଲେଣି। ମୋ ଭାଇ ଭାଉଜ ହେଇକି ଆସିଥିଲେ, ସିଏ ଗଲେଣି ଭାରି। ଘର ପୁରା ଖାଲି। ଆଜି ସଣ୍ଡେରେ ପୁରା ଆଜି ଘର ପୁରା ହାଉସଫୁଲ୍ ହେଇଥିଲା ଆମର। ବାପା ବୋଉ ଆସିକି ସେ ପଳେଇଲେ କଟକ ସକାଳୁ ସକାଳୁ। ତାପରେ ଭାଇ ଭାଉଜ, ନାଇଁ, ତାପରେ ସାର୍ ଜଣେ ଆସିଥିଲେ, ସାର୍ ଆସିଥିଲେ। ଆଉ ତାପରେ ମୋ ଭାଇ ଭାଉଜ, ସେ ପୁଅ, ସିଏ ଆସିଥିଲେ। ବର୍ତ୍ତମାନ ସମସ୍ତେ ପଳେଇଲେଣି। ଆଶୁ ଏଠି ମନ ଦୁଃଖରେ ଡ୍ରଇଂ ବସିକି କରୁଛି। ଆଉ ସାର୍ ଏଠି ବସିଛନ୍ତି, ମୁଁ ଏଠି ବସିଛି। ଆଉ ଟାଇମ୍ ଆସିକି ହେଇଗଲାଣି 8ଟା। ହଉ, ଚାଲନ୍ତୁ, ମୁଁ ଏଇଠିକି ଭିଡ଼ିଓଟା ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଖାସ୍ କରି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ,
କାଲି ଦେଖା।
ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ କଥା ହେବା।